ଜାତୀୟ ରାଜନୀତିରେ ନବୀନ ଚର୍ଚ୍ଚା ସହିପାରିଲାନି ବିଜେପି। ନବୀନଙ୍କ ଲୋକପ୍ରିୟତା ଭାଙ୍ଗିବାକୁ ଖେଳିଲା ରଣନୀତି। ବିଜେଡି ସାଂସଦଙ୍କ ପରେ ବିଜେପି ସାଂସଦଙ୍କ ପଡିଲା ପାଳି। କିଏ ଦେଲା ମନ୍ତ୍ର? ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେପି ସାଂସଦ। ଜାତୀୟ ରାଜନୀତିରେ ପୁଣି ନବୀନ ଚର୍ଚ୍ଚା, ପୁଣି ନବୀନଙ୍କ ରାସ୍ତା ଆପଣାଇଲେ ବିଜେପି ନେତା। କିଏ ଦେଲା ମନ୍ତ୍ର? କାହିଁକି ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେପିର ଲୋକସଭା ଓ ରାଜ୍ୟସଭା ସାଂସଦ ମଣ୍ଡଳୀ? ଦିଲ୍ଲୀ ରାଜନୀତିରେ ନବୀନଙ୍କ ଲୋକପ୍ରିୟତା କମାଇବାକୁ ଏମିତି କିଛି ଚାଲ ଖେଳିଲା କି ଭାରତୀୟ ଜନତା ପାର୍ଟି? ଟିକିଏ ଭଲ କରି ନଜର ପକାନ୍ତୁ ଏହି ଫଟୋଟି ଉପରେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେପିର ସାଂସଦ ମଣ୍ଡଳୀ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନାଁରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରର ଏହି ଫଟୋଟି। ଇଏ ଥିଲା ବିଜେପି ସାଂସଦଙ୍କ ଭେଟଘାଟ ବେଳର ଦୃଶ୍ୟ। ବର୍ତ୍ତମାନ ଅନ୍ୟ ଏକ ଫଟୋ ଉପରେ ନଜର ପକାନ୍ତୁ, ଯେଉଁଥିରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ସାଥିରେ ଅଛନ୍ତି ବିଜେଡିର 7 ଜଣ ରାଜ୍ୟସଭା ସାଂସଦ। ତେବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିଜେଡି ସାଂସଦମାନଙ୍କ ପରେ ଏବେ ବିଜେପି ସାଂସଦଙ୍କ ଭେଟଘାଟକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା। କାହିଁକି ରାଜ୍ୟସଭାରେ ବିଜେଡି ସାଂସଦଙ୍କ ଦବଦବା ବଢିବାରେ ଲାଗିଛି? ନବୀନ ଦେଇଥିବା ମନ୍ତ୍ରକୁ ଠିକ୍ କାମରେ ଲଗାଉଛନ୍ତି ବିଜେଡିର 7 ସାଂସଦ। ଓଡ଼ିଶାର ସ୍ୱାର୍ଥକୁ ନେଇ ଦିଲ୍ଲୀ ଦରବାରରେ ଗର୍ଜନ କରୁଛି ବିଜୁ ଜନତା ଦଳ। ସଂସଦର ଶୀତ ଅଧିବେଶନରେ ସଂସଦ ଭିତରେ ବିଜେଡି ସାଂସଦମାନେ ବିଭିନ୍ନ ପ୍ରସଙ୍ଗ ନେଇ ଯେପରି କେନ୍ଦ୍ର ସରକାରଙ୍କୁ ଘେରୁଥିଲେ, ତାହା ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ରାଜ୍ୟରେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଥିବା ବିଜୁ ଜନତା ଦଳର ପାୱାରକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ତାହା ଭାରତୀୟ ଜନତା ପାର୍ଟିର ହଜମ ହେଉନାହିଁ। ଯେଉଁଥିପାଇଁ ଦିଲ୍ଲୀ ଦରବାରରେ ନବୀନଙ୍କ କ୍ରେଜ୍ କ୍ଷୁଣ୍ଣ କରିବା ପାଇଁ ରଣନୀତି ଉପରେ ରଣନୀତି କରିଚାଲିଛି ବିଜେପି। ତେବେ ହଠାତ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିଜେପିର ସାଂସଦମାନେ ଭେଟ କରିବା ପଛର ଉଦ୍ଦେଶ୍ୟ ଏହା ହିଁ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।